ଆଜି ସାରା ଭାରତବର୍ଷରେ ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜୟନ୍ତୀ ପାଳନ କରାଯାଉଛି। ଦେଶ ପ୍ରତି ତାଙ୍କ ଅବଦାନକୁ ମନେ ପକାଉଛନ୍ତି ସମଗ୍ର ଦେଶବାସୀ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 4 ନମ୍ବର ୱାର୍ଡରେ ବିଜେପି କାର୍ଯ୍ୟାଳୟରେ ବିଜେପି ନେତା ପ୍ରକାଶ ଚନ୍ଦ୍ର ବଡ଼ଜେନାଙ୍କ ପୌରୋହିତ୍ୟରେ ଗତକାଲି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜୟନ୍ତୀ ପାଳିତ ହୋଇଯାଇଛି। ଗତକାଲିର ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭରୁ ପ୍ରଥମେ ବାଜପେୟୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ତାଙ୍କର ଦେଶ ପ୍ରତି ଅବଦାନ ସମ୍ପର୍କରେ କର୍ମୀମାନଙ୍କୁ ଅବଗତ କରାଇଥିଲେ। ଏଥିସହିତ ବିଭିନ୍ନ ସରକାରୀ ହସ୍ପିଟାଲ ଏବଂ ଗରିବ ଅସହାୟମାନଙ୍କୁ କମ୍ବଳ ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି ବୋଲି ବରିଷ୍ଠ ବିଜେପି ନେତା ପ୍ରକାଶ ବଡ଼ଜେନା ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କମଲ ମହାନ୍ତି, ହୀରାଧର ପାଣି, ଦିଲୀପ ନାୟକ, ରତିକାନ୍ତ ପାକଳ, ରଞ୍ଜିତ ସାହୁ, ପ୍ରତାପ ଜେନା, ଅଶୋକ ନାୟକ, ଜ୍ଞାନ କୁମାର, ବିରଞ୍ଚି ସ୍ୱାଇଁ, ବିମାନ ବିହାରୀ ସ୍ୱାଇଁ, ଶାରଦା ପ୍ରସାଦ ଦାସ, ଚୌଧୁରୀ ଜିତେନ୍ଦ୍ର ଖୁଣ୍ଟିଆ, ରବୀନ୍ଦ୍ର ସାହୁ, ଅକ୍ଷୟ କୁମାର, ପରମେଶ୍ୱର ପାକଳ, ପ୍ରେମାନନ୍ଦ ସାହୁ, ଅରବିନ୍ଦ ସାହୁ, ଟୁକୁନା ମହାପାତ୍ର, ସୁରେଶ ଭୂୟାଙ୍କ ସମେତ ବହୁ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ।
ପ୍ରକାଶ ଚନ୍ଦ୍ର ବଡ଼ଜେନା, ଭାରତୀୟ ଜନତା ପାର୍ଟିର ନିମିତ୍ତ ମାତ୍ର କାର୍ଯ୍ୟକର୍ତ୍ତା।
କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ରହିବ?
ଆଜି ଆମେ ଚୌଦ୍ୱାର କଟକ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ଆସିଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ନେଇ ବାଜପେୟୀଜୀଙ୍କର ଆଜି ଯେଉଁ ଜନ୍ମ ଜୟନ୍ତୀ ଅଛି, ତାକୁ ଆମେ ଉତ୍ସାହର ସହିତ ପାଳନ କରୁଛୁ। ଏହି କାର୍ଯ୍ୟକ୍ରମ ଆମର ବାଜପେୟୀଜୀ ବଞ୍ଚିଥିବା ସମୟରେ ମଧ୍ୟ ପାର୍ଟି ନିର୍ଣ୍ଣୟ ନେଇଥିଲା, ଆମେ କରୁଥିଲୁ। କିନ୍ତୁ ମୋଦିଜୀଙ୍କର ଆହ୍ୱାନ କ୍ରମେ ସେ କହିଲେ ଯେ ଆକୁ ଘରେ ଘରେ ପହଞ୍ଚେଇବା, ବାଜପେୟୀଜୀଙ୍କର ବାର୍ତ୍ତାକୁ ପହଞ୍ଚେଇବା, ବାଜପେୟୀଜୀଙ୍କର ଜନ୍ମ ଜୟନ୍ତୀକି ମଧ୍ୟ ପାଳନ କରିବା। ସେଥିପାଇଁ ଆଜି ଆମର ଏ ଆୟୋଜନ ହେଇଛି।
କ'ଣ କହିବେ, ସେ କାର୍ଯ୍ୟକ୍ରମ କେତେ ଦିନ ଚାଲିବ, କ'ଣ କ'ଣ ରହିବ?
ଆମେ ଆଜି ଏଠିକି ନିର୍ଣ୍ଣୟ ନେଲୁ, ମାଲ୍ୟାର୍ପଣ କଲା ପରେ ଆମେ ବାଜପେୟୀଜୀଙ୍କର ଏଟା ଜନ୍ମ ସପ୍ତାହ ଆମେ ପାଳନ କରିବୁ। ଏଇ ସପ୍ତାହ ଭିତରେ ଆମେ ବିଭିନ୍ନ ହସ୍ପିଟାଲକୁ ଯାଇକି ରୋଗୀମାନଙ୍କୁ ଫଳ ବଣ୍ଟନ କରିବୁ ଏବଂ ଯେଉଁମାନେ ଶୀତରେ ଥରୁଛନ୍ତି, ଯେଉଁମାନେ ଫୁଟପାଥରେ ଶୋଉଛନ୍ତି, ଯେଉଁ ବନ୍ଧୁମାନେ, ତାଙ୍କର ଯଦି କମ୍ବଳର ଆବଶ୍ୟକତା ଅଛି, କମ୍ବଳ ତାଙ୍କୁ ମଧ୍ୟ ଯୋଗାଇବୁ ଏବଂ ବିଭିନ୍ନ ଫିଲାନ୍ଥ୍ରୋପିକ୍ ୱାର୍କ କରିବୁ। ଗରିବର ସେବା ଆମେ ସେଥିରେ ବ୍ରତୀ ଅଛୁ। ଆମର ଯାହା ଦୀନଦୟାଲଜୀ କହିକି ଯାଇଥିଲେ ଏକାତ୍ମ ମାନବବାଦର କଥା, ଆଉ ସମାଜର ତଳ ସ୍ତରରେ ପଡ଼ିଥିବା ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକଟାର ହାତ ଧର, ସେଇ କଥାକୁ ଆମେ ପ୍ରତିପାଦିତ କରିବା ପାଇଁକା ପ୍ରତ୍ୟେକ ଗରିବଙ୍କୁ ଆମ କାର୍ଯ୍ୟକର୍ତ୍ତା ବାଛିବେ ସେଇ ଅଞ୍ଚଳର, ସେଇ ଗରିବଙ୍କୁ ଯାଇକି ଆମେ ଯତ୍ପରୋନାସ୍ତି ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ, ସରକାରୀ ଏବଂ ଆମ ସ୍ତରରେ ମଧ୍ୟ। କାହିଁକି କହିବା ପୂର୍ବରୁ ଆଉ ଦୁଇ ପଦ ଖାଲି ସୂଚନାଟା ଖାଲି ଦେଉଛି। ବାଜପେୟୀଜୀଙ୍କର ଏଇ ଯେଉଁ ଜନ୍ମଦିନ ଉପଲକ୍ଷେ ଆମେ ଭାରତୀୟ ଜନତା ପାର୍ଟି ଚୌଦ୍ୱାର କଟକ ବିଧାନସଭା ଆମେ ନିର୍ଣ୍ଣୟ କରୁଛେ ଯେ କିଛି ରୋଗୀମାନଙ୍କୁ ଯାଇକି ଆମର ହସ୍ପିଟାଲ ମାନଙ୍କରେ ଯାଇକି କିଛି ଫଳ ବଣ୍ଟନ କରିବା। ସମସ୍ତେ ଟିକେ ସହଯୋଗ କରିବେ। ସମସ୍ତଙ୍କ ମାଧ୍ୟମରେ ଆମେ ଯିବା, ରୋଗୀମାନଙ୍କୁ ଫଳ ବଣ୍ଟନ କରିବା। କିଛି ଦୁଃସହାୟ ଲୋକ ଅଛନ୍ତି, ଥଣ୍ଡାରେ ରାସ୍ତାରେ ଶୋଉଛନ୍ତି, କମ୍ବଳଟିଏ ଥିବ ନଥିବ, ସେଇମାନଙ୍କୁ ଯାହାର ଜରୁରତ ଅଛି ତାକୁ ବୁଲି ବୁଲି ଯାଇକି ଆମେ ଏମିତି ବାଣ୍ଟିବା ଚକ୍କରରେ ରହିବାନି। କମ୍ବଳ ବଣ୍ଟା ହେଉଛି, ଆମେ ଧନୀ ଲୋକ ବାଣ୍ଟୁଛେ, ସେମିତି କିଛି ନାହିଁ। ଯାହାର ଆକ୍ଚୁଆଲି ଦେଖିବା ରାତିରେ ଜରୁରତ ଅଛି, ତାକୁ ଯାଇକି କମ୍ବଳ ଘୋଡ଼େଇକି ଆସିବା, ଏ କାର୍ଯ୍ୟକ୍ରମ ମଧ୍ୟ ଅଛି। ଆମର କହିବାର କଥା ହେଉଛି, ଆଜି ହେଉଛି ସୁଶାସନ ଦିବସ। ବାଜପେୟୀଜୀ ଯେଉଁ ସୁଶାସନ ଆରମ୍ଭ କରିଥିଲେ, ତାକୁ ନରେନ୍ଦ୍ର ମୋଦି ତାକୁ ଆଉ ଟିକେ ପାଦେ ଆଗକୁ ଯାଇକି ତାକୁ ବଢ଼େଇକି କାମ କରୁଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯେତେବେଳେ ବି ସରକାରକୁ ଆସିଛି, ଗରିବ କଲ୍ୟାଣ ହେଉଛି ତାଙ୍କ ପାର୍ଟିର ବା ସରକାରର ଶେଷ ଇଚ୍ଛା। ଗରିବ କଲ୍ୟାଣ ପାଇଁକା ଏ ପାର୍ଟି ସମର୍ପିତ। ଅର୍ଥାତ୍ ଆମ ଦଳରେ ଯେଉଁଟା ଅଛି, ଯେଉଁଟା ଆମର ଦୀନଦୟାଲଜୀ ଆମକୁ ମନ୍ତ୍ର ଦେଇକି ଯାଇଥିଲେ ଯେ ସମାଜର ଶେଷ ପାହାଚରେ ଥିବା ଲୋକଟା ପାଇଁକା ଯିଏ ଲଢ଼େଇ କରେ, ସେ ହେଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଶେଷ ପାହାଚରେ ଥିବା ଲୋକଟାକୁ, ଅର୍ଥାତ୍ ଆପଣଙ୍କ ଗାଁର ସବୁଠୁ ଯିଏ ଗରିବ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।